ପ୍ରତୀକ୍ଷା ଥିଲା, ବୋର୍ଡ ପକ୍ଷରୁ ପ୍ରକାଶ କରାଯାଇଛି ଅଫଲାଇନ୍ ପରୀକ୍ଷା ଫଳ ଏବଂ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ମୁଁ ସୂଚନା ଦେବାକୁ ଚାହିଁବି, 80.83% ରେଜଲ୍ଟ କରାଯାଇଛି। ଆମ ସହିତ ଅଛନ୍ତି ବୋର୍ଡର ପ୍ରେସିଡେଣ୍ଟ ରାମାଶିଷ ହାଜରା ଅଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ଏବଂ ଯେଉଁ ଫଳ ପ୍ରକାଶ କରାଯାଇଛି ଏବଂ ଯେଉଁ ବିବାଦ ହେଇଥିଲା, ବିବାଦ ପରେ ପୁଣି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ପାଇଁ ଘୋଷଣା କରିଥିଲା ବୋର୍ଡ। ସାର୍, ପରୀକ୍ଷା ଫଳ ପ୍ରକାଶ କରାଯାଇଛି ଏବଂ ଯାହା କୁହାଯାଉଛି କି ଯେତେବେଳେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେଲା, ପରସେଣ୍ଟେଜ ଟିକେ କମିଲା, 80.83% ଟୋଟାଲ ହେଇଛି।
ପରସେଣ୍ଟେଜ କମିଲା, ତାର ମୁଖ୍ୟ କାରଣ ହେଉଛି ବହୁତ ପିଲା ଆବସେଣ୍ଟ ରହିଲେ, ପରୀକ୍ଷା ନ ଦେଇ ଆବସେଣ୍ଟ ରହିଲେ, ସେଇ ଯୋଗୁରୁ ଇଏ ହେଲା। ଅଦରୱାଇଜ ପରସେଣ୍ଟେଜ କମି ନଥାନ୍ତା।
ସାର୍, ଓଭରଅଲ୍ କେମିତି ରହିଲା? ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାରଣ ଏଇ କରୋନା କୋଭିଡ ଭିତରେ ଆପଣଙ୍କୁ ପୁଣି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ଏବଂ ଯେଉଁ ବିବାଦ ଆସିଥିଲା ଯେ ଛାତ୍ରଛାତ୍ରୀମାନେ ଯେଉଁ ଆସେସମେଣ୍ଟ କରାଯାଇଥିଲା ସେଥିରେ ସନ୍ତୁଷ୍ଟ ନଥିଲେ ଏବଂ ବୋର୍ଡ ପାଇଁ କେତେବେଳେ ଚ୍ୟାଲେଞ୍ଜ ଥିଲା ଏବଂ ବୋର୍ଡ କେଉଁଭଳି ଭାବେ କଣ୍ଡକ୍ଟ କରିଥିଲା ପୁରା ପରୀକ୍ଷା ଏବଂ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ କରିଛି, ଆପଣ ସାର୍ ସାଟିସ୍ଫାଏଡ୍ ଅଛନ୍ତି କି ଆଉ ପୁଣି ପରୀକ୍ଷା କରିବାକୁ ପଡ଼ିବନି, ପିଲାମାନେ ଆଉ ଆସି ବୋର୍ଡ କାର୍ଯ୍ୟାଳୟ ଆଗରେ ଘେରାଉ କରିବେନି, ଆଉ ରାଜ୍ୟବ୍ୟାପୀ ପ୍ରତିବାଦ ହେବନି, ଏ ପରୀକ୍ଷା ଫଳ ସନ୍ତୁଷ୍ଟ କରିବ ନିଶ୍ଚିନ୍ତ ଛାତ୍ରଛାତ୍ରୀମାନଙ୍କୁ?
ନ୍ୟାଚୁରାଲି ସନ୍ତୁଷ୍ଟ କରିବ, କାହିଁକିନା ସବୁ ଷ୍ଟେପ୍ ନିଆହେଇଛି ପିଲାମାନଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଦେବା ପାଇଁ। ସବୁ ବର୍ଷ ତ ଏମିତି କିଛି କିଛି ପିଲା ଫେଲ୍ ହୁଅନ୍ତି, ସେମିତି ଏ ବର୍ଷ ବି କିଛି ପିଲା ଫେଲ୍ ହେଇଥିବେ, ସେମାନେ ଫେର୍ ପଢ଼ାପଢ଼ି କରି ଆସନ୍ତା ବର୍ଷକୁ ପାସ୍ କରିଯାଇପାରିବେ। କିନ୍ତୁ ବୋର୍ଡ଼ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରାହେଇଛି ପିଲାମାନଙ୍କର ବେନିଫିଟ୍ ପାଇଁ, ସମସ୍ତ ମ୍ୟାକ୍ସିମମ୍ ଯାହା ସୁବିଧା କରାଯାଇପାରେ ପିଲାମାନଙ୍କ ସୁବିଧା କରାଯାଇଛି।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବା, ଯେଉଁ ଆବସେଣ୍ଟ କଥା କୁହାଯାଉଛି ଯେ 1086 ଜଣ ଆବସେଣ୍ଟ ଥିଲେ, ତାର ଯେଉଁ ବିକଳ୍ପ ବ୍ୟବସ୍ଥା କଲେ, ପୁଣି ଆଉ ଟିକେ ସୂଚନା ଦେବାକୁ ଚାହିଁବେ ଯେ ବିକଳ୍ପ ବ୍ୟବସ୍ଥା ଯାହା କରାଯାଇଛି ତା ବିଷୟରେ ସବିଶେଷ ତଥ୍ୟ।
ନାଇଁ, ସେ କ'ଣ ହେଇଛି, କିଛି ପିଲା ଅଲ୍ଟରନେଟିଭ୍ ଆସେସମେଣ୍ଟ ଯେଉଁ ହେଇଥିଲା ଆମର, ତାର ରେଜଲ୍ଟ ଯାହା ଥିଲା ତା ଉପରେ ସମ୍ଭବତଃ ଡିସାଟିସ୍ଫାଏଡ଼୍ ହେଇକି ଏ ବର୍ଷ ପାଇଁ କିଛି ପିଲା ତା ଦେହରୁ ଫର୍ମ ଫିଲ୍ଅପ୍ କରିଥିଲେ ଆଉ ଥରେ ଏ ଅଫଲାଇନ୍ ପରୀକ୍ଷା ଦେବା ପାଇଁ। ସେମାନେ ତା ଭିତରେ ଟୋଟାଲ୍ ଆବସେଣ୍ଟ ରହିଲେ। ତା ଭିତରୁ କିଛି ଲୋକ ଫର୍ମ ଫିଲ୍ଅପ୍ ଯଦିଓ କରିଥିଲେ, ସେମାନେ ଆବସେଣ୍ଟ ରହିଲେ। ସେଇ ଯେଉଁମାନେ ଆବସେଣ୍ଟ ରହିଲେ, ସେମାନଙ୍କର ଯେତେବେଳେ ଏ ଜିନିଷଟା ପଡ଼ିଲା ଆମର ଏକ୍ଜାମିନେସନ୍ କମିଟିରେ, ଏକ୍ଜାମିନେସନ୍ କମିଟି କନସିଡ଼ର କରିକି ସେଇମାନଙ୍କୁ ତାଙ୍କର ପୁରୁଣା ମାର୍କଟାକୁ ନେଇକି ତାଙ୍କର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ଅନୁମୋଦନ କରିଛନ୍ତି।
ଯାହା ରେଜଲ୍ଟ ତାଙ୍କର ହେଇଥିଲା,
ସେ ଆସେସମେଣ୍ଟରେ ଯେଉଁଟା ପାଇଥିଲେ ସେଇଟା ବର୍ତ୍ତମାନର ରେଜଲ୍ଟ, ତାଙ୍କର ଫାଇନାଲ ରେଜଲ୍ଟ ହେବ।
141 ପିଲା ଫେଲ୍ ହେଇଛନ୍ତି, ସେମାନଙ୍କ ବାବଦରେ କ'ଣ ପଦକ୍ଷେପ ନିଆଯିବ? ଏକ୍ଜାମିନେସନ୍ କମିଟି ଯେଉଁ ବୈଠକ ଆପଣ କହୁଥିଲେ କି ବସିଥିଲା, ତାପରେ ନିଷ୍ପତ୍ତି?
141 ପିଲା ଯେଉଁ ଫେଲ୍ ହେଇଛନ୍ତି, ତା ଭିତରେ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ 6ଟା ପେପରରୁ ଗୋଟେ ପେପର କି 2ଟା ପେପର କି 3ଟା ପେପର ଆପିୟର କରିଛନ୍ତି, ବାକି ସେମାନେ ଆପିୟର କରିନାହାନ୍ତି। ଯେଉଁମାନେ ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ତାଙ୍କର ଠିକ୍ ମାର୍କ ଥିଲା, ପାସ୍ ମାର୍କ ଥିଲା, ତା ଭିତରୁ ଯେଉଁମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ମାର୍କ ପାଇଥିଲେ ସେଇଟା ଯଦି ପାସ୍ ହେବାର ଯୋଗ୍ୟ ଥିଲା, ଆମର ଏକ୍ଜାମିନେସନ୍ କମିଟି ସେମାନଙ୍କୁ ମଧ୍ୟ ଏଥର ଇରେସ୍ପେକ୍ଟିଭ୍ ଅଫ୍ this ଇଏ ସେମାନେ ତାଙ୍କୁ ବି ପାସ୍ କରିଦେବା ପାଇଁ ଅନୁମୋଦନ କରିଛନ୍ତି।
ଚେକିଂ କେବେଠୁ କରିପାରିବେ ଏବଂ ପିଲାର
ଚେକିଂ ତ ଆମର ଏବେଠୁ କାଲିଠୁ ଆରମ୍ଭ ହେଇଯିବ। ଆମର କନସର୍ନ ଜୋନାଲ ଅଫିସ୍ ମାନଙ୍କରେ ଯେଉଁ ଯେଉଁ ଯାହାର ଦରକାର ହେବ, ସେ ଆମର ଜୋନାଲ ଅଫିସ୍ ମାନଙ୍କରେ, ବିଏସ୍ସିର ଯେଉଁ 6ଟା ଜୋନାଲ ଅଫିସ୍ ଅଛି, ସେଠି ସେମାନେ ଦରଖାସ୍ତ ଦେଇପାରିବେ। ସେ ବିଷୟରେ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ।
ସାର୍, ଆପଣ ପୁରା ସନ୍ତୋଷ ଅଛନ୍ତି ଯେଉଁଭଳି ଭାବେ ପରୀକ୍ଷା ହେଇଥିଲା ଏବଂ ବର୍ତ୍ତମାନ ଯାହା ରେଜଲ୍ଟ ବାହାରିଛି, ଆପଣ ସାଟିସ୍ଫାଏଡ୍ ଅଛନ୍ତି?
ହଁ, ବୋର୍ଡ଼ ତରଫରୁ ସମସ୍ତ ଚେଷ୍ଟା କରାଯାଇଛି ତ୍ରୁଟି ଶୂନ୍ୟ ଭାବରେ ରେଜଲ୍ଟ ପ୍ରକାଶନ କରିବା ପାଇଁ ଏବଂ ଆମେ ନିଶ୍ଚୟ ନିଶ୍ଚୟ କରି କହିପାରିବୁ କି ରେଜଲ୍ଟଟା ବହୁତ ଭଲ ଭାବରେ ଆମେ କରିଛୁ।
ସ୍ନିଗ୍ଧା, ଆମେ ଶୁଣୁଥିଲେ ଆମ ସହିତ ବୋର୍ଡ ପ୍ରେସିଡେଣ୍ଟ ଆଲୋଚନା କରିଥିଲେ ରାମାଶିଷ ହାଜରା ଏବଂ ଯାହା କହୁଥିଲେ କି ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯାଇଛି ଏବଂ ଯେଉଁ ବାଦ ବିବାଦ ପ୍ରଥମେ ଦେଖାଯାଇଥିଲା ଏବଂ ଏହାପରେ ଅଫଲାଇନ୍ ମାଧ୍ୟମରେ ରେଜଲ୍ଟ ପରୀକ୍ଷା କରାଗଲା ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ କରାଗଲା ଏବଂ ଯାହା ସୂଚନା ଦେଇଛନ୍ତି କି
ଆଶା କରିବା ଦେବାଶିଷ କି ବର୍ତ୍ତମାନ ଅଫଲାଇନ୍ ରେଜଲ୍ଟ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କୁ କୋଉଠି ନା କୋଉଠି ସନ୍ତୁଷ୍ଟି ଦେବ, ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା ତାହା ସନ୍ତୁଷ୍ଟି ଦେବ। ଯଦିଓ ଯେଉଁ ପରସେଣ୍ଟେଜ ସେମାନେ ପୂର୍ବଥର ରଖିଥିଲେ ତାଠୁ ଏଥରକ ପରସେଣ୍ଟେଜ କମ୍ ଆସିଛି ଏବଂ ତାକୁ ନେଇକି ପିଲାମାନେ ପରବର୍ତ୍ତୀ ସମୟରେ କ'ଣ ସେମାନଙ୍କର ପଦକ୍ଷେପ ରହିବ ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ଦେବାଶିଷ, ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ। ଅଫଲାଇନ୍ ପରୀକ୍ଷାର ରେଜଲ୍ଟ ବାହାରିଛି ଏବଂ ଏ ନେଇକି ଆଲୋଚନା ମଧ୍ୟ କରୁଥିଲେ।